ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ବହୁତ ୟୁନିକ୍ ଅଛି। ଦୁଇ ଦୁଇ ପ୍ରକାର ଭସାଣି ଅଛି, ଗେଲିର ମାର୍କେଟିଂ କିଛି ଅଛି, ମିଶିକି ସବୁଗୁଡ଼ା ଆରାମସେ ଯାଇକି ଦେଖିବା। କେହି କିଛି ସ୍କିପ୍ କରିବେନି, ଆରାମସେ ଦେଖନ୍ତୁ।
Friends, welcome back to my vlog. ଆଜି ବର୍ତ୍ତମାନ ଭସାଣି ଚାଲିଛି ଛୁଆ ଗଣେଶର। ଦୋକାନ ଖୋଲା ଅଛି। ମାନସ ଏଇଠି ଛିଡ଼ା ହେଇଛନ୍ତି। ମାନସ ଭାଇ କହିଦେଇକି ଯାଉଛି, ଟିକେ ବୁଲିକି ଦେଖିକି ପଳେଇ ଆସେ ଛୁଆ ଗଣେଶ। ହେଲା, ବୁଢ଼ା ଗଣେଶ ଦେଖିନି, ଟୋକା ଗଣେଶ ଦେଖିନି, ପିଲା ଗଣେଶ ଦେଖିନି, କାଞ୍ଚନ ଗଣେଶ ଦେଖିନି, ଛୁଆ ଗଣେଶଟା କାହିଁ ଛାଡ଼ିବା ନା କ'ଣ ମାନସ ଭାଇ? ହେଲା, ଯାଉଛି ଟିକେ ଦେଖିକି ପଳେଇ ଆସେ। ଦୋକାନ ଦାୟିତ୍ୱ ମାନସ ଭାଇର। ପୁରା ଭିଡ଼ିଓ ଚାଲନ୍ତୁ ଦେଖିବା ଯିବା।
ଯେଉଁମାନେ ମୋତେ ପଚାରୁଥିଲେ ସେମାନଙ୍କ ପାଇଁ କହୁଛି ଯେ ଗଣେଶ ଭସାଣି କହିଥିଲେ, ଏବେ କାହିଁ ପକାଉଛୁ? ଆରେ, ଏଇଟା ଏବେ ହିଁ ହେଇଛି, ମୁଁ ଗୋଟେ ଦିନ ପରେ ଖାଲି ଅପଲୋଡ଼ କରୁଛି। ମାନେ ଆମର ଭଦ୍ରକରେ ଯେଉଁ ଭସାଣି ସବୁ ହୁଏ ନା, ସେ ଗୋଟେ ମାସ ପରେ ହୁଏ। ବଡ଼ ବଡ଼ ଭସାଣି ବି ସବୁ ପକାଉଛି ଡେଲି। ପିଲା ଗଣେଶ, ଟୋକା ଗଣେଶ କି ବୁଢ଼ା ଗଣେଶ କି ଛୁଆ ଗଣେଶ କି କାଞ୍ଚନ ଗଣେଶ, ଯେଉଁଦିନ ଭସାଣି ହେଉଛି ତା ପରଦିନ ହିଁ ମୁଁ ଅପଲୋଡ଼ କରୁଛି, ବୁଝିଲେ? କାହିଁକିନା ଏସବୁ ବଡ଼ ମାସେ ପରେ ଠାକୁର ରହୁଛନ୍ତି ନା, ମାସେ 5 ଦିନ, ମାସେ 10 ଦିନ, ମାସେ ଗୋଟେ ମାସ ପରେ ହିଁ ଯାହା ବି ହେଲେ ଭସାଣି ହେଉଛି। ତ ସେଥିପାଇଁ ଭସାଣି ଗୁଡ଼ା ଏବେ ଚାଲିଛି, ବୁଝିପାରିଲେ? ଏବେ ୟା ପରଠୁ ଆପଣମାନଙ୍କ ପାଇଁ ଭଲ ଭଲ, ମାନେ ଆମ ଡେଲି ବ୍ଲଗ୍ ଯାହା ଥିଲା ସେ ଡେଲି ବ୍ଲଗ୍ ଆସିବ। ଜବ୍ ଅପଡ଼େଟ୍ ବି ମୁଁ ଦେବି। ଜବ୍ର କିଛି ବ୍ଲଗ୍ ୟା ପରେ ବି ଆସିବ ମୋ ଚ୍ୟାନେଲରେ। ଆମ ବାହାଘରର କିଛି ଯେଉଁ ଭିଡ଼ିଓ ମାନେ କହିଥିଲେ, ମୋ ବାହାଘର ବ୍ଲଗ୍ ବି ନେକ୍ସଟ ୱିକ୍ କତରୁ 1 ତାରିଖ ପାଖରୁ ଆସିବା ଷ୍ଟାର୍ଟ ହେଇଯିବ, ବୁଝିପାରିଲେ କି? ଆଉ କିଛି ପିଲା କହୁଥିଲେ ମୋ ଭିଡ଼ିଓର ଭ୍ୟୁ ଏବେ କମ୍ ଯାଉଛି। ତ ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଯଦି ନ ଭଲ ଲାଗୁଛି ନ ଦେଖନ୍ତୁ। ଖାଲି ଏତିକି କହିବି, ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ତାକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। କାରଣ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଆଣୁଛି। ଆଉ ଯଦି ଭଲ ଲାଗୁଛି, ଆପଣ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ, କମ୍ ସେ କମ୍ ସ୍କିପ୍ ନ କରନ୍ତୁ ଦୟାକରି। ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା ବାକି କ'ଣ କ'ଣ ଅଛି। ଦେଖୁଛନ୍ତି, ଏଇଟା ହେଉଛନ୍ତି ଛୁଆ ଗଣେଶଙ୍କ ଭସାଣି, ପ୍ରଭୁ ଛୁଆ ଗଣେଶଙ୍କର। ବୁଢ଼ା ଗଣେଶଙ୍କର ଭସାଣି ବି ଏଇଥିରେ ଅଛି, ମୁଁ ମିଶାଇ ଦେଇଛି। ବୁଢ଼ା ଗଣେଶ ତ 4-5 ଦିନ ପୂର୍ବରୁ ହେଇଥିଲା। କିନ୍ତୁ କ'ଣ ହେଉଛି କହିଲେ, ବୁଢ଼ା ଗଣେଶ ଭସାଣିଟା ମୁଁ ପୁରା ସମ୍ପୂର୍ଣ୍ଣ ଦେଖିନଥିଲି, ଯାଇନଥିଲି। ମୁଁ ଯେତେବେଳେ ଗଲାବେଳକୁ ଅଧା ହେଇଗଲାଣି। ଗେଲିକି ନେଇକି ମାର୍କେଟ ଆସିଥିଲି। ଏ ଡେଙ୍ଗୁରୁ, ଜମା ସ୍କିପ୍ କରିବନି ଟି, ମୋ ଭିଡ଼ିଓ ପୁରା ଦେଖିବୁ। ଆହୁରି ଅଛି ଆଗକୁ ଭଲ ଭଲ ଜିନିଷ। ଏଇଟା ଛୁଆ ଗଣେଶ ଚାଲିଛି। ଛୁଆ ଗଣେଶ ସରିଲା ପରେ ଲାଷ୍ଟକୁ ମୁଁ ଆଡ଼୍ କରିବି ବୁଢ଼ା ଗଣେଶ। ଡେଙ୍ଗୁରୁ, ଏ ଦେଖ ରାଜସ୍ଥାନୀ ଡ୍ୟାନ୍ସ। ଏଇ ଦେଖ ଦେଖ, ଏପଟେ ସବୁ ମାଦଳ ବାଜୁଛି, ଦେଖୁଛୁ ତ? ଓତେରି, ଏ ମା, ଇଏ କ'ଣ? ମା କାଳୀଙ୍କର ଅରିଜିନାଲ ଡ୍ୟାନ୍ସ, ଜିଅନ୍ତା କାଳୀ। ଆଚ୍ଛା ହଉ, ଦେଖିବା ଚାଲନ୍ତୁ। ଆଚ୍ଛା, ମା କାଳୀ ତ ଡ୍ୟାନ୍ସ କରୁଛନ୍ତି, ଠିକ୍ ଅଛି। ଏ ମଝିରେ ଏ ବାବା ଜଣକ କିଏ କିରେ? ବାବା ତ ଭଲ ଟପ ଟପ କରୁଛନ୍ତି। ବାବା, ଓ ବାବା, ସେ ବାବା ଶିବ ଶମ୍ଭୁ ତ ହେଇପାରିବେନି, ଶିବ ଶମ୍ଭୁ ଭଳିଆ କରିପାରୁନାହାନ୍ତି। ଆଚ୍ଛା, ତାଙ୍କ ପଛରେ ଯେଉଁ ମାତାଜୀ ମାନେ ଅଛନ୍ତି, ସେ କ'ଣ କରୁଛନ୍ତି କିରେ? ମାତାଜୀ ମାନଙ୍କୁ ବୋଧେ ଶୋଷ ଲାଗିଲାଣି ଆଉ ଧସେଇଲେଣି, ଆଉ ଟିକେ ପାଣି ଫାଣି ଆଣିକି ଦିଅ।
ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲ, ମା କାଳୀ ହେଉଛନ୍ତି କାଳୀ, କୃଷ୍ଣ ବି ଥିଲେ କଳା, ତାହେଲେ ସମସ୍ତେ ଗୋରି ଝିଅ କାହିଁ ଖୋଜୁଛ ବେ? କାଳି ଝିଅମାନେ କୁଆଡ଼େ ଯିବେ କି? ଏମିତି ଗୋଟେ ପିଲା ଖୋଜ ଯିଏ ତମମାନଙ୍କୁ ବୁଝିପାରିବ, ଟିକେ ଖୁସିରେ ରଖିପାରିବ, ତମ ଫିଲିଙ୍ଗସକୁ ବୁଝିବ, ତମକୁ ରେସପେକ୍ଟ ଦେବ, ତମ ଘରକୁ ସମ୍ଭାଳି ପାରିବ, ତମକୁ ସବୁ ଜିନିଷରେ ସେ ଆଡ଼ଜଷ୍ଟମେଣ୍ଟ କରି ନେଇ ଚାଲୁଛି, ସେଟା ବଡ଼ ନା ଗୋଟେ ଗୋରି ଝିଅ ଦେଖିକି ଖାଲି ବାହା ହେବାଟା ବଡ଼? ଚିନ୍ତା କରିବେ ଭଲ ମାନେ ଭଲ ଭାବରେ ଆପଣମାନେ ହେଲେ। ହେ ପ୍ରଭୁ ଛୁଆ ଗଣେଶ, ଆର ବର୍ଷକୁ ଜଲ୍ଦି ଆସ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କ ଉପରେ ନିଜର କୃପା ଦୃଷ୍ଟି ପ୍ରଭୁ ବନେଇକି ରଖ, ସମସ୍ତଙ୍କୁ ଆଶୀର୍ବାଦ କର। ଭଦ୍ରକବାସୀଙ୍କର ମଙ୍ଗଳ କାମନା କରୁଛି। ସବୁ ଭଦ୍ରକବାସୀ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସାରା ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ। ଦେଖନ୍ତୁ ପ୍ରଭୁ ଛୁଆ ଗଣେଶଙ୍କ ଦର୍ଶନ ମୁଁ କରିଦେଲି। ଏବେ ଛାଡ଼ନ୍ତୁ, ଏବେ ଛୁଆ ଗଣେଶର ଭିଡ଼ିଓ ପ୍ରଭୁ ଏଇଠି ସରିଲା, ଏକ ବ୍ଲଗ୍ ଏଇଠି ସରିଲା। ୟା ସହିତ ମୁଁ ଆଡ଼୍ କରିଛି ବୁଢ଼ା ଗଣେଶର ବ୍ଲଗ୍, ସେଥିରେ ଗେଲିକି ନେଇକି ଆସିଥିଲି। ଚାଲନ୍ତୁ ଯିବା ଦେଖିବା।
ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା, ଯାଇକି ପୁଣି ପହଞ୍ଚିବା ଭସାଣିରେ, ବୁଝିଲେ? ଯିବା ଯିବା।
ଆମ ଗେଲିରେ ବର୍ତ୍ତମାନ ଡ୍ରେସ୍ କିଣା ହେଇଗଲା। କୁମାର ପୂର୍ଣ୍ଣିମା ଆଗକୁ ଅଛି, କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ କପଡ଼ା କିଣି ସାରିଲା ପରେ ପିସ୍ ବର୍ତ୍ତମାନ ସେ ଦେଉଛି ଟେଲରରେ ସିଲେଇ କରତେ। ସେ ଟିକେ ଗୁପଚୁପ ଖାଇଛି, ଆଉ କିଛି ଖାଇନି। ଯାଉଛି ତାକୁ ଟିକେ କ'ଣ ଖାଇବାକୁ ଦେବି, ଚିକେନ୍ ଫିକେନ୍ ଆଇଟମ୍ କି ଚିକେନ୍ ପକୋଡ଼ା କି ତାକୁ ଟିକେ ଖାଇବାକୁ ଦେବା। ବର୍ତ୍ତମାନ ସେ ଚିକେନ୍
ଚିକେନ୍ ପକୋଡ଼ା ଖାଉଛି ଛୁଆ। ହଉ ହଉ, ଖାଅ। ଆମ ଗେଲିର ମୋର ଆସୁଛୁ ଭସାଣି ଦେଖିତେ। ଆଗର ଭସାଣି ଅଛି, ପଛେକି ଯାଉଛୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ଆସିକି ବୁଢ଼ା ଗଣେଶ ଭସାଣିରେ ପହଞ୍ଚିଗଲୁଣି। ଗେଲିର ମୋର ଗେଲି ବର୍ତ୍ତମାନ ପଛେ ପଛେ ଚାଲିଛି, ମୁଁ ତାକୁ ଧୀରେ ଧୀରେ ଆଗକୁ ନେଇକି ଯାଉଛି। ତାକୁ ଗୋଟେ କୋଉଟାକେ ବସେଇ ଦେବା ଟିକେ ଭଲ ଜାଗା ଦେଖି, ତାପରେ ବୁଲି ପାରିବି ମୁଁ ଆରାମସେ। ଜଲ୍ଦି ଜଲ୍ଦି ବୁଲିକି ପୁଣି ତାକୁ ଘରେ ନେଇକି ଛାଡ଼ିବି ନା, ଜଲ୍ଦି ଜଲ୍ଦି ପୁଣି ଯିବା। ଚାଲନ୍ତୁ ଯିବା। ଗେଲିକି ବର୍ତ୍ତମାନ ଗୋଟେ ସାଇଡ଼୍ରେ ଏଇଠି ବସେଇ ଦେଇଛି। ଦେଖନ୍ତୁ, ଗେଲି ବସିଛି ଟିକେ। ସେ ବସିଗଲା ପରେ ମୁଁ ଟିକେ ରିଲାକ୍ସ ହେଲି। ବର୍ତ୍ତମାନ ମୁଁ ଟିକେ ବୁଲିକି ଦେଖୁଛି, ଜଲ୍ଦି ଜଲ୍ଦି ଦେଖିକି, ଲେଟ୍ ହେଲାଣି, ପୁଣି ଘରେ ନେଇକି ଗେଲିକି ଛାଡ଼ିବି। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା ଯାଇ କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ଆଗେ ବୁଢ଼ା ଗଣେଶ ଭସାଣି ହେଇଥିଲା, କିନ୍ତୁ ଯେହେତୁ ମୁଁ ଏଇଟା ଅଧା କରିଥିଲି, ମୁଁ ଅପଲୋଡ଼ କରିନଥାନ୍ତି, ସେଥିପାଇଁ କଲିନି। ଆଗେ ପିଲା ଗଣେଶ କଲି, ତାପରେ କାଞ୍ଚନ ଗଣେଶ କଲି, ତାପରେ ଟୋକା ଗଣେଶ କରିଦେଲି, ତାପରେ ଛୁଆ ଗଣେଶ ହେଲା କରିଦେଲି। କିନ୍ତୁ କିଛି ପିଲା କହିଲେ ସବୁ କଲେ, ବୁଢ଼ା ଗଣେଶ କାହିଁକି କଲନି? ଯେହେତୁ ମୁଁ ଅଧା ଦେଖିଥିଲି, ଗେଲି ସହିତ ଆସିଥିଲି, ତ ଆଜି ବି ସେଥିପାଇଁ ଫାଇନାଲି ସବୁ ଅଧା ବି କମ୍ପ୍ଲିଟ୍ କରିଦେଲି, ଅଧା ବି ପକେଇଦେଲି, ବୁଝିଲେ କି? ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି। ପ୍ରସେସନ ଅଧା ପୁଣା ବଜାର ଗଳି ଭିତରେ ପଶି ସାରିଛି। ଯେହେତୁ ଏଇଟା ପୁଣା ବଜାର ଏରିଆ ରହୁଛି, ପୁଣା ବଜାର ଏରିଆ ରାସ୍ତା ଟିକେ ସରୁଆ, ଟିକେ କଞ୍ଜେଷ୍ଟେଡ୍, ତେଣୁକରି ସେପଟ ଗଳିକି ମୁଁ ଯାଇପାରିବିନି। ଅଧା ପ୍ରସେସନ ଅଲରେଡ଼ି ମୁଁ ଦେଖିପାରିଲିନି, ଅଧା ଲସ୍ ହେଲା। ଗେଲି ଅଛି, ଗେଲିକି ନେଇ ଜଲ୍ଦି ଘରେ ଛାଡ଼ିବାର ଅଛି। ତେଣୁ ଯେତିକି ପ୍ରସେସନ ରହିଲା ସେତିକି ଦେଖିକି ଜଲ୍ଦି ଜଲ୍ଦି ଛିଡ଼େଇକି ପଳେଇବା। ଏଠୁ ଜଲ୍ଦି ଜଲ୍ଦି ବାହାରିକି ମୁଁ ପଳେଇଯିବି, ଠିକ୍ ଅଛି। ସେ ବସି ବସିକି ଏକୁଟିଆ ବୋର୍ ହେଇଗଲା, ମୁଁ ତା ପାଖରେ ନଥିଲି, ତେଣୁକରି ସେ ଆଉ ଚାଲିକି ଆସିଥିଲା। ତ ପ୍ରସେସନରେ ବି ସେ ଚାଲିପାରୁନି, ଟିକିଲି ପାଦଟେ ଚାଲିପାରୁନି। ଏଠି ଅଘୋରୀ ବାବା ସବୁ ବସିଛନ୍ତି, ସେ ଥକି ବି ଗଲାଣି। ଜଲ୍ଦି ଜଲ୍ଦି ଆମେ ଟିକେ ପଳେଇଯିବା। ଏଇପଟେ ଏକାଥରେ ବାହାରିକି ଗଲି ପଳେଇବା ତ ଖାଲି ହଁ ମାରୁଛି। ଏଇପଟେ ବାହାରିକି ସିଧା ଠାକୁରଙ୍କ ଠାକୁର ଦର୍ଶନ କରିକି ଏପଟେ ପଳେଇବା, ବାବା ବୁଢ଼ା ଗଣେଶ ଦର୍ଶନ କରିକି ପଳେଇବା। ଏଠି ରାଧାମାନେ ଦେଖନ୍ତୁ ଆସିଛନ୍ତି, ତାଙ୍କ ନାଚ ନାଚ ଥକିଗଲେଣି। ଏଇ ଯେଉଁ ଜିନିଷଟା ଜଗନ୍ନାଥଙ୍କ ପାଖରେ ଯେଉଁ ନାଚଟା, ଯେଉଁ ପ୍ରତ୍ୟେକ ଓଡ଼ିଶୀ ନାଚ ନୃତ୍ୟ ଯେଉଁମାନେ କରୁଛନ୍ତି, ଏଇଟା ବହୁତ ପାଖାପାଖି ସବୁ ପ୍ରସେସନରେ ଆସିଛି। ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, କାଞ୍ଚନ ଗଣେଶ, ଛୁଆ ଗଣେଶ, ସବୁ ତାର ଏଇ ଜିନିଷଟା ରହିଛି। ଏଇଟା ବହୁତ ପପୁଲାର, ଭଲ ବି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଏଇଟା ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା। ଏଇଟା ଦେଖନ୍ତୁ ସମ୍ବଲପୁର ନୃତ୍ୟ। ଯାହା ହଉ, ସମ୍ବଲପୁର ସେଦିନ ବି ମୁଁ ଯାଇଥିଲି, ବ୍ଲଗ୍ ଦେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ସମ୍ବଲପୁର ଡ୍ୟାନ୍ସ, ସମ୍ବଲପୁର ସେମାନେ ଆସିଛନ୍ତି, ଏଇଟା ବି ଭଲ ନାଚନ୍ତି। ଏଇଟା ହେଉଛି ରାଜସ୍ଥାନୀ ଫୋକ୍ ଡ୍ୟାନ୍ସ, ରାଜସ୍ଥାନରୁ ବି ଆସିଛନ୍ତି। ପୋଡ଼ା ଗଣେଶ ବି ଭଲ ହେଇଛି। ବୁଢ଼ା ଗଣେଶ ବି ଅଧା ତ ମୁଁ ଦେଖିପାରିଲିନି। ଯାଉ, ଭଲ ଲାଗିଲା ପ୍ରସେସନ୍। ଜଲ୍ଦି ଜଲ୍ଦି ପୁଣି ଆମେ ଯିବା।
ଏଠି ଗୋଟେ ଦେଖନ୍ତୁ, ରାଧାକୃଷ୍ଣ ମାନେ ଅଛନ୍ତି। ରାଧାକୃଷ୍ଣଙ୍କର ଗୋଟେ ଡ୍ୟାନ୍ସ ଆସିଥିଲା, ମାନେ ଭଲ ନାଚୁଥିଲେ। ମୁଁ କୁଆଡ଼େ ଶୁଣିଥିଲି, ସାଙ୍ଗମାନେ କହୁଥିଲେ। ମୁଁ ଏଠିକି ଆସିଲା ବେଳକୁ ସେମାନେ ଅଲରେଡ଼ି ଥକିଗଲେଣି, ବନ୍ଦ ହେଇଗଲାଣି। ଇଏ ଭାଇନା। ଓହୋ, କି ଶାନ୍ତି ଲାଗିଲା! ଏବେ ଟିକେ ଭିଡ଼ ଭିତରୁ ବାହାରି ଆସିଲି। ଦେଖନ୍ତୁ, ପୁରା ଠାକୁରଙ୍କ ପାଖକୁ ପଳେଇ ଆସିଲିଣି। ହେ ପ୍ରଭୁ ବୁଢ଼ା ଗଣେଶ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ ପ୍ରଭୁ। ଦିଅନ୍ତୁ ଆମ ଗେଲିଟାକୁ ଟିକେ ଭଲ ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ତାକୁ ଖୁସିରେ ରଖନ୍ତୁ। ମୋ ଦୁନିଆର ସବୁ ଖୁସି ଆଣିକି ମୋ ଗେଲିକି ଦିଅନ୍ତୁ। ଆମର ସବୁ ଦୁଃଖ କଷ୍ଟ ହରଣ କରନ୍ତୁ ପ୍ରଭୁ। ଆମର ସବୁ ଖୁସି ନେଇକି ଆପଣ ଗେଲିକି ଦିଅନ୍ତୁ ପ୍ରଭୁ, ତାକୁ ଟିକେ ଭଲ ରଖନ୍ତୁ। ସେ ଛୁଆଟା ବହୁତ କଷ୍ଟ ପାଇଲାଣି।
ଗେଲି ଏବେ ଥକିଗଲାଣି, ଆମେ ଏବେ ଯାଉଛୁ। ପୁଣି ଆର ବର୍ଷ ଦେଖା।
ବହୁତ ପରିଶ୍ରମ କରୁଛି। ତା ଦିନ ମଙ୍ଗଳମୟ ହଉ, ତାକୁ ଭଲ ରଖନ୍ତୁ, ଭଲ ଜୀବନ ସାଥୀରେ ଦିଅନ୍ତୁ। ହଉ ଫ୍ରେଣ୍ଡସ୍, ଆଜି ଦେଖିଲେ ଆମ ଗେଲିର ମୋର ବୁଲାବୁଲି, ଗେଲିର ମାର୍କେଟିଂ, ବୁଢ଼ା ଗଣେଶ, ପ୍ଲସ୍ ତା ସହିତ ମୁଁ ଆଡ଼୍ କରିଥିଲି ଯେଉଁ ଏଟା ଦେଖିଲେ, ଛୁଆ ଗଣେଶ ବି ଦେଖିଲେ। ତ ଆମେ ଏବେ ଘରକୁ ଯିବୁ। ଗେଲିକି ମୁଁ ଛାଡ଼ିକି ଆମ ଘରକୁ ଯିବି। ଏବେ ଦେଖନ୍ତୁ, ମୁଁ ଗେଲି ଗାଣି ଘରେ ଛାଡ଼ି ସାରିଲିଣି। ଗେଲି, ମୁଁ ଆସୁଛି, ବାଏ ବାଏ। ଗେଲି ହସୁଛି। ହଉ, ଆରେ ମୁଁ ନା ରହିବିନି, ଘରେ ଦେଇହରି ଆସୁଛି, ଆଉ କେତେବେଳେ ରହିବି ହେଲା। ଆସୁଛି, ବାଏ ବାଏ। ଜଲ୍ଦି ଜଲ୍ଦି। ବର୍ତ୍ତମାନ ଗେଲିକି ମୁଁ ତାଙ୍କ ଘରେ ଛାଡ଼ିଦେଇକି ଆମ ଘରକୁ ପଳେଇ ଆସିଲିଣି। ଏଠି ଦେଖନ୍ତୁ, ଆମର ଗୋଟେ ଛୁଆ ଗଣେଶ ଏଠି ଅଛି। ଆମ ପୁଅ ମାନେ ବାବୁଲୁ ଭାଇ ଆଉ ଦେଇ ପୁଅ ସବୁ ଆସିଥିଲେ ଗଣେଶ ଦେଖିବାକୁ। ସେ ଅଲଗା ଆସିଥିଲେ, ସେପଟେ ମାର୍କେଟ ବାଟେ ଆସିଥିଲେ, ଏଇ ବାଟେ ଗଲାବେଳେ ଘର ବାଟେ ହେଇକି ଯାଉଛନ୍ତି। ଏଠି ପୁଅ ବସିଛି, ଏପଟେ ବସିଛି ଦିଦି ବସିଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଆଉ ଗୋଟେ କାମ ରହିଲା, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ।